ଗତ 2 ଦିନ ହେଲା ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତିରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ବଲାଙ୍ଗୀର ସହର ବିଭିନ୍ନ ମନ୍ଦିର ଦେବାଳୟରେ ପାଣି ପଶିଛି। ବଲାଙ୍ଗୀର ସହର ପୁରାତନ ଗୋପାଳଜୀ ମନ୍ଦିରରେ ପାଣି ପଶିଥିବା ଦେଖିବାକୁ ମିଳିଛି। ମନ୍ଦିର ଭିତରକୁ ପାଣି ପଶିଥିବା ବେଳେ ମନ୍ଦିର ପରିସରରେ ମଧ୍ୟ ପାଣି ଜମିଥିବା ଦେଖିବାକୁ ମିଳିଛି। ମନ୍ଦିରରେ ପାଣି ପଶିଥିବା ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଘ୍ନ ସୃଷ୍ଟି ହୋଇଛି। ତେବେ ପ୍ରକାଶ ଯେ ଗତକାଲି ରାତି 7ଟା ସମୟରେ ବର୍ଷା ହୋଇଥିବା ସମୟରେ ମନ୍ଦିରକୁ ପାଣି ପଶିଥିଲା। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ପାଣି ଜମି ରହିଥିଲା। ତେବେ ଆଜି ସକାଳୁ ଖବର ପାଇବା ପରେ ସକାଳ 10ଟା ସମୟରେ ଜେସିବି ଲଗାଇ ମନ୍ଦିରରୁ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଇଛି।
ମୋର୍ ନାଁ ହେଉଛି ପିଣ୍ଟୁ ପଟ୍ଟନାୟକ, ଗୋପାଳଜୀ ପଡ଼ା ମୋର୍ ଘର।
ଆଜି
ରାତିନୁ ବର୍ଷା ପୁରା ନନଷ୍ଟପ୍ ହେଉଛି। ଆଜି ସକାଳେ ବି ବର୍ଷା ହେଇଛି। ମନ୍ଦିର ଭିତରେ ବି ପାଣି ସବୁଆଡ଼େ ପେକ୍ ହେଇଯାଇଛି, ବୁଝିଲେ କି? ହାତେ ଛେଦା ହେଉଛି ଆର୍ ସୁବିଧା ତ ନାଇଁ କିଛି କେହନି ଆଡ଼ୁ, ବୁଝିଲେ କି ନି? ସେଥିଲାଗି ଅସୁବିଧା ହେଉଛି ବହୁତ। ଇଆଡ଼େ କାମ ଚାଲିଛି, ମନ୍ଦିର କାମ, ସେଥିଲାଗି ନାଲି ନୁଲା ସବୁ ଢାପି ହେଇଯାଇଛି, ସେଥିଲାଗି ଟିକେ ଅସୁବିଧା ଚାଲିଛି।
ବର୍ଷା ହେଲା।
ସନ୍ଧ୍ୟାରୁ 6 ବଜେନୁ, 5:30 6 ବଜେନୁ ଏଇଟା ପାଣି ହେଲାନ। ଡ୍ରେନ୍ର ସୁବିଧା ଟିକେ ନାହିଁ ଭଲକରି। ହଁ, ନେଇକିରି ଆସିକି ଏଇଟା ଚାଲିଛି, କାମ ଚାଲିଛି। ଏବେ କୁଡ଼ାକୁଡ଼ି କରୁଛନ୍। ରାତି ସଡ଼ନ୍ ବର୍ଷା ହେଇଛି, ରାତି କ'ଣ କରିବେ? ଏବେ ସକାଳେ କରିଛନ୍ ଯାହା କରବାର କଥା ସବୁ, ଜେସିବି ଫେସିବି ଲାଗିକିରି ଡ୍ରେନ୍ ଫେନ୍ କାମ ଚାଲିଛି, ବର୍ଷା ଚାଲିଛି, ଜେସିବି ଫେସିବି ଲାଗିଛି ପଛଆଡ଼େ ସବୁ। ଯାହାର ଇଆଡ଼େ ବିଲ୍ଡିଂ କାମ ଚାଲିଛି, ମନ୍ଦିର କାମ ତ ବନାବନି ସବୁ ମନ୍ଦିର ଆଡ଼େ କାମ ଚାଲିଛି। ଆର୍ ଏବେ ହେଇଯିବ, ଅଧା ଘଣ୍ଟା ଘଣ୍ଟେ ଭିତରେ କ୍ଲିଅର୍ ହେଇଯିବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।